ସୋସିଆଲ ମିଡିଆରେ ସଂଗଠନ କରିବ ବିଜେଡି, ମାଧ୍ୟମ ହେବ ହ୍ୱାଟ୍ସଆପ୍। ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ପାଇଁ ବିଧାୟକମାନଙ୍କର ହେବ ସ୍ୱତନ୍ତ୍ର ଗ୍ରୁପ୍। ସେହିପରି ଦଳ ସହ ଲୋକଙ୍କୁ ଯୋଡ଼ିବା ଲାଗି ନିର୍ବାଚନ ମଣ୍ଡଳୀ ସ୍ତରରେ ତିଆରି ହେବ ହଜାର ହଜାର ଗ୍ରୁପ୍। ଏହା ମାଧ୍ୟମରେ ଲୋକଙ୍କୁ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଅବଗତ କରିବା ସହ ବିରୋଧୀଙ୍କ ଅପପ୍ରଚାରକୁ କାଉଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ଦଳର ଏହି ଯୋଜନାକୁ ବିରୋଧୀ ସମାଲୋଚନା କରିଛନ୍ତି।
ନବୀନ ନିବାସରେ ସୋସିଆଲ ମିଡିଆ ପାଠଶାଳା। ପାଠ ପଢୁଛନ୍ତି ବିଧାୟକ ଓ ଦଳୀୟ କର୍ମକର୍ତ୍ତା। ଏକ୍ସପର୍ଟଙ୍କୁ ଡାକି ହ୍ୱାଟ୍ସଆପ୍ ସମ୍ପର୍କରେ ନେତାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଯାଜପୁର, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା ଭଳି 30ଟି ଜିଲ୍ଲାର ବିଧାୟକ, ଜିଲ୍ଲା ସଭାପତି ଓ ଅନ୍ୟ ନେତାଙ୍କୁ ଆଜି ହ୍ୱାଟ୍ସଆପ୍ ବ୍ୟବହାର ସମ୍ପର୍କରେ ଅବଗତ କରାଯାଇଛି। ସେପଟେ ସୋସିଆଲ ମିଡିଆ ଜରିଆରେ ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ଯୋଜନା କରିଛି ବିଜେଡି। ଏଣିକି ଦଳର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଧାୟକମାନଙ୍କୁ କେବଳ ହ୍ୱାଟ୍ସଆପ୍ ଜରିଆରେ ସୂଚିତ କରାଯିବ। ଏଥିଲାଗି ବିଧାୟକମାନଙ୍କର ସ୍ୱତନ୍ତ୍ର ଗ୍ରୁପ୍ ବନାଯାଇଛି। ସେହିପରି ଦଳ ସହ ଲୋକଙ୍କୁ ଯୋଡ଼ିବା ଲାଗି ପ୍ରତି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ହ୍ୱାଟ୍ସଆପ୍ ଗ୍ରୁପ୍ ସୃଷ୍ଟି କରାଯିବ। ରାଜ୍ୟ ସରକାରଙ୍କ ସଫଳ ଯୋଜନାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣି ତାର ସମାଧାନ ଲାଗି ଦଳ ଉଦ୍ୟମ କରିବ। ସେହିପରି ବିରୋଧୀଙ୍କ ଅପପ୍ରଚାରକୁ ରୋକିବା ଲାଗି ଏହାକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡି।
ଲକ୍ଷ ଲକ୍ଷ ଲୋକଙ୍କ ପାଖରେ କମ୍ ସମୟ ଭିତରେ ପହଞ୍ଚିବାକୁ ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍ ୟୁଜ୍ କରିବୁ। ଯେହେତୁ ନିର୍ବାଚନ ମଣ୍ଡଳୀର ବିଧାୟକମାନେ କାମ କରୁଛନ୍ତି, ସେମାନଙ୍କର ଦାୟିତ୍ୱ କେମିତି ପ୍ରତି ୱାର୍ଡ଼ରେ, ପ୍ରତି ଗାଁରେ ଲୋକମାନଙ୍କୁ ଏଥିରେ ଯୋଡ଼ିବେ, ସେଥିପାଇଁ ଆଜି ସମସ୍ତଙ୍କୁ ଗୋଟେ ପ୍ରଶିକ୍ଷଣ କରାଯାଉଥିଲା।
ସେପଟେ ବିଜେଡିର ସୋସିଆଲ ମିଡିଆ କାର୍ଯ୍ୟକ୍ରମକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ମିଛ ପ୍ରଚାର ଲାଗି ଏହା ଆଉ ଏକ ଉପାୟ ବୋଲି କହିଛି ବିଜେପି। ସେପଟେ ହ୍ୱାଟ୍ସଆପ୍ ମାଧ୍ୟମରେ ଅଭିଯୋଗର ତାଲିକା ଲମ୍ବିବ, ବିଜେଡି କେମିତି ତାର ସମାଧାନ କରିବ ଓ ଦଳ ଉପରେ ଏହାର କ'ଣ ପ୍ରଭାବ ରହିବ ତାକୁ ଅପେକ୍ଷା ବୋଲି କଂଗ୍ରେସ କହିଛି।
ଏଠି ସରକାର ଦୁହାଇ ଦେଉଛନ୍ତି ଯେ ଆମେ ଜିରୋ ଟଲରାନ୍ସ ଟୁ କରପସନ୍, ତେଣୁ ଏଇସବୁ ଜିନିଷ ବି ତାଙ୍କ ପାଖରେ ଆସି ପହଞ୍ଚିବ। ତ କେତେଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେଉଛନ୍ତି, ଏହା ଆଗାମୀ ଭବିଷ୍ୟତରେ ଆମେ ବି ଅପେକ୍ଷା କରିକି ଅଛୁ ଦେଖିବା ପାଇଁ। ତେଣୁ ଏଇଥିରୁ ଜଣାପଡ଼ିବ ଯେ ସଂଗଠନ ମଜବୁତ ହେଉଛି କି ସଂଗଠନ ଉପରେ ଖରାପ ପ୍ରଭାବ ପଡ଼ୁଛି।
ଯେଉଁଭଳି ଭାବରେ ଆମେ ସୋସିଆଲ ମିଡ଼ିଆ, ଅନ୍ୟ ସବୁ ମାଧ୍ୟମ ବ୍ୟବହାର କରି ଲୋକଙ୍କ ପାଖରେ ଅସଲ କଥା ରଖୁଛୁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଭୟଭୀତ। ତାଙ୍କର ମିଛ କହିବାର କାପାସିଟି କେତେ ଆଉ ଆମର ତାଙ୍କ ପର୍ଦ୍ଦାଫାଶ କରିବାର କାପାସିଟି କେତେ, ଇଏ ସବୁ ଜଣାପଡ଼ିବ।
ବିଜେଡିକୁ ସାହା ହେବ କି ସୋସିଆଲ ମିଡିଆ, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା।